ଆସେ ଦୁଃଖ। ବାପାଙ୍କୁ ମୁଖାଗ୍ନି ଦେବାକୁ ଆସିଥିଲେ ପୁଅ ବୋହୂ, ଜୁଇରେ ଜଳିଲେ। ବାପାର ମୁହଁରେ ମୁଖାଗ୍ନି ଦେବାକୁ ପୁଅ ଓ ବୋହୂ ଘରକୁ ଆସୁଥିବା ବେଳେ ଦୁର୍ଘଟଣା ଘଟି ଉଭୟଙ୍କର ମୃତ୍ୟୁ ଘଟିଛି। ଶେଷରେ ବାପାଙ୍କ ସହ ପୁଅ ବୋହୂଙ୍କର ଜୁଇ ଜଳିଛି। ବୁଧବାର ରାତ୍ରିରେ ଗଣିଆ ଥାନା ଗଣିଆପାଟଣା ସାହିର ଅବସରପ୍ରାପ୍ତ ଶିକ୍ଷକ ବଲ୍ଲଭ ସାହୁଙ୍କ ମୃତ୍ୟୁ ହୋଇଥିଲା। ଖବର ପାଇ ନୂଆପଡ଼ା ଜିଲ୍ଲା କୁରୁମ୍ଭୋଇ ହାଇସ୍କୁଲରେ ବିଜ୍ଞାନ ଶିକ୍ଷକ ଭାବେ କାର୍ଯ୍ୟରତ ବଲ୍ଲଭଙ୍କ ବଡ଼ ପୁଅ ରାଜକିଶୋର ସାହୁ ଓ ବୋହୂ ମୀନାକ୍ଷୀ ସାହୁ ବାପାଙ୍କ ଶେଷ ଦର୍ଶନ କରିବା ସହିତ ବାପାଙ୍କ ମୁହଁରେ ମୁଖାଗ୍ନି ଦେବା ଲାଗି ଗଣିଆ ଆସୁଥିଲେ। ବୌଦ୍ଧ ନିକଟରେ ଟୋଲଗେଟ୍ ନିକଟରେ ଛିଡ଼ା ହୋଇଥିବା ଏକ ଟ୍ରକ୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା। ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକ ଘଟଣାସ୍ଥଳରେ ପହଞ୍ଚି ରାଜକିଶୋର ଓ ମୀନାକ୍ଷୀଙ୍କୁ ବୌଦ୍ଧ ମେଡିକାଲକୁ ସ୍ଥାନାନ୍ତରିତ କରିଥିଲେ। କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ବୌଦ୍ଧ ସ୍ୱାସ୍ଥ୍ୟ କେନ୍ଦ୍ରରେ ରାଜକିଶୋର ଓ ସ୍ତ୍ରୀ ମୀନାକ୍ଷୀଙ୍କ ଶବ ବ୍ୟବଚ୍ଛେଦ ପରେ ଗଣିଆ ପାଟଣା ସାହିର ଦୁଇ ଶବ ପହଞ୍ଚିବା ପରେ ଗଣିଆରେ ଏକ ଶୋକାକୁଳ ପରିବେଶ ଦେଖିବାକୁ ମିଳିଥିଲା। ପରେ ଉଭୟ ରାଜକିଶୋର ଓ ମୀନାକ୍ଷୀଙ୍କୁ ଶବଦାହ ଲାଗି ସ୍ୱର୍ଗଦ୍ୱାର ନେଇଥିଲେ। ବଲ୍ଲଭଙ୍କ ଦୁଇ ପୁଅଙ୍କ ମଧ୍ୟରୁ ସାନ ପୁଅ ଦୁର୍ଯ୍ୟୋଧନ ଓ ତିନି ଝିଅ ଅଛନ୍ତି ବୋଲି ଜଣାପଡ଼ିଛି। କଟକରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।